ବିଜେପିର ହିଂସା ରାଜନୀତି ଚାଲିବ ନାହିଁ। ବିଜେପିର ମିଥ୍ୟା ରାଜନୀତି ଚାଲିବ ନାହିଁ।
ନିକଟରେ ଭୁବନେଶ୍ୱର ପିସିସି କାର୍ଯ୍ୟାଳୟଠାରେ ବିଜେପି କର୍ମକର୍ତ୍ତାମାନେ ପିସିସି ହତା ଭିତରେ ପଶି ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ର ଉପରକୁ ଗୋବର ଫିଙ୍ଗିବା ଏବଂ କଂଗ୍ରେସ କର୍ମକର୍ତ୍ତାଙ୍କ ଉପରେ ଟେକା ପଥର ମାରିବା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ ଓ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁଙ୍କ ମିଳିତ ନେତୃତ୍ୱରେ ବାଲେଶ୍ୱର ଏସ୍ପିଙ୍କ ଜରିଆରେ ଏକ ଦାବିପତ୍ର ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ଦିଆଯାଇଛି। ପୋଲିସ ଲାଇନ୍ ଛକସ୍ଥିତ ଆମ୍ବେଦକରଙ୍କ ସ୍ମୃତିପୀଠଠାରୁ ଏକ ବିରୋଧ ଶୋଭାଯାତ୍ରାରେ ଯାଇ ଶତାଧିକ କଂଗ୍ରେସ କର୍ମୀ ଏସ୍ପିଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି କହିଥିଲେ, ବିଜେପି ପାର୍ଟି କ'ଣ କେବଳ ହିନ୍ଦୁ ଧର୍ମର? ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କହିଲେ, ହିନ୍ଦୁ କ'ଣ ସବୁ ଧର୍ମର ଶାସ୍ତ୍ର କହୁଛି ଘୃଣା କର ନାହିଁ, କାହାରିକୁ ଡରାଅ ନାହିଁ, ସବୁ ଧର୍ମକୁ ସମ୍ମାନ କର। କିନ୍ତୁ ବିଜେପି ଯିଏ ସବୁବେଳେ ହିନ୍ଦୁ କହୁଛି, ସେ ସବୁବେଳେ ଘୃଣା ସୃଷ୍ଟି କରୁଛି, ସମାଜରେ ବିଭେଦ ସୃଷ୍ଟି କରୁଛି, ଅନ୍ୟକୁ ଡରାଉଛି। ଯେଉଁମାନେ ଏଭଳି କରନ୍ତି ସେମାନେ ହିନ୍ଦୁ ନୁହନ୍ତି। ତେଣୁ ରାହୁଲ ଗାନ୍ଧୀ ବିଜେପିକୁ କହିଲେ ଯେ ଏହିଭଳି ଘୃଣା, ଡର, ବିଭେଦ ସୃଷ୍ଟି କରୁଛନ୍ତି, ତେଣୁ ଆପଣ ହିନ୍ଦୁ ନୁହନ୍ତି। ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ କହିଲେ ରାହୁଲ ଗାନ୍ଧୀ ହିନ୍ଦୁଙ୍କୁ ଗାଳି ଦେଲେ। କ'ଣ ବିଜେପିକୁ ଗାଳି ଦେଲେ ମାନେ ହିନ୍ଦୁଙ୍କୁ ଗାଳି ଦେଲେ? ତେଣୁ ପ୍ରଧାନମନ୍ତ୍ରୀଙ୍କର ଏଭଳି ବକ୍ତବ୍ୟରେ ବିଜେପି କର୍ମୀମାନେ ଉତ୍ସାହିତ ହୋଇ ଏଭଳି କୁକାର୍ଯ୍ୟ କରିଛନ୍ତି। ବିଜେପି ଗୋଟେ ରାଜନୈତିକ ଦଳ, ହିନ୍ଦୁଙ୍କର ଠିକାଦାର ନୁହଁ। ତେଣୁ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକ। ସେହିପରି ଜିଲ୍ଲା କଂଗ୍ରେସ ଉପସଭାପତି ଗୋପୀନାଥ ପାଢ଼ୀ, ପଦ୍ମଲୋଚନ ଲେଙ୍କା, ସୁଦର୍ଶନ ଜେନା, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସରୋଜ କୁମାର ଲେଙ୍କା, ସଦର ବ୍ଲକ ଯୁବ କଂଗ୍ରେସ ସଭାପତି ଜୀବନ ମହାପାତ୍ର, ନୀଳଗିରି ବ୍ଲକ କଂଗ୍ରେସ ସଭାପତି ଜୟଦେବ ବେହେରା, ବ୍ଲକ ଛାତ୍ର କଂଗ୍ରେସ ସଭାପତି ଅବିନାଶ ନାୟକ, ଜଡ଼େଶ୍ୱର ଜଗନ୍ନାଥ ମହାରଣା, ରେମୁଣାର ସୌମ୍ୟରଞ୍ଜନ ମହାକୁଡ଼ ଏହି କାର୍ଯ୍ୟକ୍ରମରେ ବିଶେଷ ଭାବେ ଅଂଶଗ୍ରହଣ କରିଥିଲେ। ଏସ୍ପି କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାରୁ ଅନ୍ୟ ଅଧିକାରୀ ଏହି ଦାବିପତ୍ରକୁ ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିକାଶ କୁମାର ଦାସ, ଦେବଦତ୍ତ ଦାସ, ନିଶିତ ବାରିକ, ନବପ୍ରସାଦ ଭୂୟାଁ, ରାଧାକୃଷ୍ଣ ସାହୁ, ଅକ୍ଷୟ ମଲ୍ଲିକ, କମଲଲୋଚନ ରାଉତ, ଚନ୍ଦନ ମହାରିକ, ସୌରଭ ବେହେରା, ସାଦିର କାଦ୍ରି, ଅଶ୍ୱିନୀ ପାତ୍ର, ଉର୍ମିଳା ମାଝୀ, ନିରଞ୍ଜନ ବେହେରା, ତୁଷାରକାନ୍ତି ତପସି, ଶ୍ରୀକାନ୍ତ ବୋଗଡ଼େଇ, କୁମୁଦିନୀ ଦାସ, କନେଇ ବେହେରା, ଅଚ୍ୟୁତ ନନ୍ଦ, ପ୍ରକାଶ ମଲ୍ଲିକ, କମଲଲୋଚନ ଖଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
हिंदू हिंसा नहीं करता है, हिंदू नफरत नहीं फैलाता है। बीजेपी माने हिंदू नहीं है, आरएसएस माने हिंदू नहीं है। ये वक्तव्य था राहुल जी का। लेकिन बीजेपी वालों ने उसको काट के जैसा सारा हिंदुस्तान में नफरत फैलाने की कोशिश की, राहुल जी के अगेंस्ट में एक प्रचार तंत्र उनका पूरा लगा दिया, वो पर्दाफाश हो गया है। ଆଜି ସାରା ଭାରତବର୍ଷରେ ରାହୁଲ ଗାନ୍ଧୀ ଏକମାତ୍ର ନେତା ଯିଏକି ହାଥରସର ଯେଉଁ ଦୁର୍ଘଟଣା ହେଇଛି, ଅତ୍ୟନ୍ତ ଦୁଃଖଦାୟକ ଦୁର୍ଘଟଣା, ସିଏ ଯାଇ ପହଞ୍ଚିଛନ୍ତି। କିନ୍ତୁ ନରେନ୍ଦ୍ର ମୋଦି କ୍ରିକେଟରମାନଙ୍କ ସାଙ୍ଗରେ ବସିକି ଫଟୋସପ୍ କରୁଛନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କ ନାଁରେ ଯେଉଁ ମିଥ୍ୟା ପ୍ରଚାର କରି ବିଜେପିର ଗୁଣ୍ଡାମାନେ ଯେଉଁଭଳି ଭାବରେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କଲେ ଏବଂ ରାହୁଲ ଗାନ୍ଧୀଙ୍କ ଫଟୋ ଉପରକୁ ଗୋବର ମାଡ଼ କଲେ, ତାର ଆମେ ତୀବ୍ର ନିନ୍ଦା କରୁଛୁ। ବାଲେଶ୍ୱର ଜିଲ୍ଲା ଯୁବ କଂଗ୍ରେସ ଆଉ ଛାତ୍ର କଂଗ୍ରେସ ଆନୁକୂଲ୍ୟରେ ଆଜି ଆନ୍ଦୋଳନ ହେଇଛି ଏବଂ ଆମେ ଦୋଷୀମାନଙ୍କ ଉଚିତ ଦଣ୍ଡବିଧାନ କରିବା ପାଇଁ ଦାବି କରି ପୁଲିସ ମହାନିର୍ଦ୍ଦେଶକଙ୍କୁ ମାନ୍ୟବର ଆରକ୍ଷୀ ଅଧୀକ୍ଷକ ମାଧ୍ୟମରେ ମେମୋରାଣ୍ଡମ୍ ଜ୍ଞାପନ କରିବାକୁ।
ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁଭଳି ଭାବରେ ପିସିସି ଅଫିସ ସାମ୍ନାରେ ତାଙ୍କ ଫଟୋ ଉପରେ ଗୋବର ଛାଟିଲେ, ତାର ପ୍ରତିବାଦ ଆମେ କରୁଛୁ। ସେଇ ପ୍ରତିବାଦ ବଳରେ ସାରା ଓଡ଼ିଶାରେ ଚାଲିଛି। ଆଜି ବାଲେଶ୍ୱରରେ ମଧ୍ୟ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ ଏଭଳି ଏକ ଆୟୋଜନ କରାଯାଇଛି। ଏସ୍ପି ମହୋଦୟଙ୍କୁ ଦେବା, ଆମେ ଗୋଟେ ମେମୋରାଣ୍ଡମ୍ ଦେବା। ଇଏ କି ଚାଲିଛି? ଦେଶରେ ଧର୍ମ ରହିବ ନା ରହିବନି? ଧର୍ମଟା କ'ଣ ସେ ଠିକା ନେଇଛି ବିଜେପି ଦଳ? ନରେନ୍ଦ୍ର ମୋଦି ମହୋଦୟ ଯେଉଁ ପ୍ରଧାନମନ୍ତ୍ରୀ ଆମର ଅଛନ୍ତି, ସେ ଯାହା କଲେ ଆପଣଙ୍କର ପାର୍ଲାମେଣ୍ଟ, ଯାହା ଆପଣମାନେ ସମସ୍ତେ ଦେଖିଥିବେ, ସବୁ ଚ୍ୟାନେଲ୍ ଭାଇ ଭଉଣୀମାନେ ସମସ୍ତେ ଦେଖିଛନ୍ତି। ଏହା ଘୋର ଅନ୍ୟାୟ କଥା। ସେମାନେ ଭାବୁଛନ୍ତି ଯେ ସେ ଭାରତବର୍ଷରେ ଅନ୍ୟ ଏକ ହିନ୍ଦୁ ଧର୍ମ ପ୍ରଚାର କରିବେ। ଏହା କରିତେ ଦିଆଯିବନି। ଆମେ କଂଗ୍ରେସ ରହିଛୁ, କଂଗ୍ରେସ ବାଲା ତାର ଦୃଢ଼ ବିରୋଧ କରୁଛନ୍ତି। ଏବଂ ଆଜି ଏ ଯେଉଁ ଡାକରାର ଆଜି ଆମେ ସବୁ ସାମିଲ ହେଇଛୁ, ଆମର ଦାବି ହେଉଛି ଯେଉଁମାନେ ଗୋବର ଛାଡ଼ିଛନ୍ତି ଆମର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଉପରେ, ତାଙ୍କୁ ଅତି ଶୀଘ୍ର କ'ଣ ଆରେଷ୍ଟ କରାଯାଉ। ଆଉ ଯଦି ତାଙ୍କୁ ଗିରଫ କରା ନଯିବ, ତେବେ କଂଗ୍ରେସ ଦଳ ଏଥିରେ ସାମିଲ ହେବ ଏବଂ ସାରା ଓଡ଼ିଶାରେ କଂଗ୍ରେସ ଦଳ ଏକଜୁଟ ହୋଇକି ସବୁ ଅଫିସ ଆଗରେ ଧାରଣା ଦେବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ଆଗରେ ଧାରଣା ଦେବ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଛାଡ଼ିବୁ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଅଫିସ ଆଗରେ ମଧ୍ୟ ଧାରଣା ଦେଇକି ପୁନର୍ବିଚାର କରାଯାଉ ଏବଂ ଶୀଘ୍ର ତାଙ୍କୁ ଗିରଫ କରାଯାଉ, ଏ ହେଉଛି ଆମର ଦାବି।
ଲୋକସଭା ଚାଲିଥିଲା ଭିତରେ ବିରୋଧୀ ଦଳର ତୁଙ୍ଗ ନେତା, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ବକ୍ତବ୍ୟ ରଖିଲା ବେଳେ ଉଗ୍ର ହିନ୍ଦୁବାଦ ଇଏରେ ମହାଦେବଙ୍କ ଫଟୋ ନେଇକି ସେ ଯେତେବେଳେ ଆଲୋଚନା କଲେ, ତାକୁ ବିଜେପି ଏନ୍ଡିଏ ଦଳ ମୋଟାମୋଟି ଭାବରେ ତାକୁ ସମାଲୋଚନା କରି ହିନ୍ଦୁ ବିରୋଧୀ ବୋଲି କହି ଯେଉଁ ନାରାବାଜି କଲେ, ଇଏ ଅତ୍ୟନ୍ତ ଭାରତବର୍ଷର 140 କୋଟି ଜନସାଧାରଣଙ୍କ ପାଇଁ ଏକ ଦୁଃଖର ବିଷୟ। ଏବଂ ପରେ ମଧ୍ୟ ଯେତେବେଳେ ବିଜେପିର ଯୁବମୋର୍ଚ୍ଚା ତାଙ୍କର ଗଣତାନ୍ତ୍ରିକ ମାଧ୍ୟମରେ ନ ଯାଇ ହିଂସା ରୂପକ ନେଇ ଓଡ଼ିଶାରେ କଂଗ୍ରେସ ଭବନକୁ ଆକ୍ରମଣ କରିବା, ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ମୁହଁରେ ଯେଉଁ କାଳି ବୋଳିବା, ଇଏ ହେଉଛି ବଡ଼ ଦୁର୍ଭାଗ୍ୟ ଏବଂ ଗୁଣ୍ଡାରାଜ କରିବା ଏବଂ ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ପିଲାକୁ ପିଟାପିଟି କରିଛନ୍ତି। ୟା ଫଳରେ ଭୁବନେଶ୍ୱର ଉତ୍ତେଜନା ଅଛି। ଭୁବନେଶ୍ୱର ମଧ୍ୟ କଂଗ୍ରେସ ନେତୃମଣ୍ଡଳୀ ଡିଜିପିକି ଭେଟିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ତରଫରୁ ଆଜି ଏସ୍ପିଙ୍କ ଜରିଆରେ ଡିଜିପିକୁ ଦିଆଯାଉଛି। ତୁରନ୍ତ ଯେଉଁମାନେ ସେଦିନ ଏଭଳି କୁକାର୍ଯ୍ୟକ୍ରମ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆରେଷ୍ଟ କରାଯାଉ ଏବଂ ସାମ୍ପ୍ରଦାୟିକ ସଦ୍ଭାବ ପାଇଁ ଆମେ ସ୍ଲୋଗାନ ଯେତେବେଳେ ଦେଉଛୁ ହିନ୍ଦୁ ମୁସଲମାନ ଶିଖ ଇସାଇ ଭାରତବର୍ଷ କି ଚାର ସିପାହୀ, ସେତେବେଳେ ବିଜେପି କ୍ଷମତାକୁ ଆସିଲା ପରେ ଏତେ ଗର୍ବ ଅହଙ୍କାର ବଢ଼ିଯାଇଛି ଓଡ଼ିଶାରେ ମାସେ ଶାସନ କଲା ପରେ ଏଟା ଲୋକମାନେ 4.5 କୋଟି ଜନସାଧାରଣ ଉପଲବ୍ଧି କଲେଣି। ତେଣୁ ଆମେ ଏଟାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଆମେ ଦାବି କରୁଛୁ।
ଯେଉଁଭଳି ଭାବରେ ବିଜେପି ସରକାର କଲା ପକ୍ଷରୁ ଓଡ଼ିଶାରେ ଯେଉଁଭଳି ହିଂସାତ୍ମକ ପଦ୍ଧତି ନେଉଛି ଏବଂ ଯେଉଁ ଭାରତବର୍ଷରେ ଯେଉଁ ହିଂସା ତିଆରି କରିବା ପାଇଁ ଚାହୁଁଛନ୍ତି, ସେମାନେ ଗୋଟେ ବିଭାଜନ କରିବା ପାଇଁ ଚାହୁଁଛନ୍ତି, ତାକୁ ଆମେ ଷ୍ଟ୍ରଙ୍ଗଲି ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଲୋକସଭାରେ ବୁଝେଇଛନ୍ତି, ତ ଇଏ ତାକୁ ଗୋଟେ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି ଏବଂ ତାକୁ କଟିଂ କରିକି ଗୋଟେ ତାଙ୍କର ଯେଉଁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ସେମାନେ ଗୋଟେ ବିଭ୍ରାଟ କରୁଛନ୍ତି। କିନ୍ତୁ ଆମେ ତାକୁ ସହ୍ୟ କରୁନୁ ଏବଂ ସେ ଯେଉଁଭଳି ଭାବରେ କଂଗ୍ରେସ ଅଫିସ ଯେଉଁ ଆମର ରାହୁଲ ଗାନ୍ଧୀ ସମ୍ମାନୀୟ ନେତା ଆମ ତାଙ୍କ ଉପରେ ଯେଉଁ ଗୋବର ମାଡ଼ କରିଛନ୍ତି ଏବଂ କଂଗ୍ରେସ କର୍ମୀଙ୍କ ଉପରେ ଯେଉଁ ଢେଲାପଥର ମାଡ଼ କରିଛନ୍ତି, ଆମେ ଚାହୁଁଛୁ ଯେଉଁ ଦୋଷୀମାନେ ସେ କାର୍ଯ୍ୟକ୍ରମ କରିଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଗିରଫ କରାଯାଉ। ନହେଲେ ଆଗାମୀ ଦିନରେ ଯୁବ ଛାତ୍ର ସାରା ଓଡ଼ିଶାରେ ରାଜରାସ୍ତାକୁ ଓହ୍ଲାଇବ।
ଦେଖନ୍ତୁ, ବିଜେପି ଯେଉଁ ଯେଉଁ ଜାଗାରେ ଆସିଛି, ହିଂସା ସେଇ ସେଇ ଜାଗାରେ ଆରମ୍ଭ ହୋଇଛି। ବିଜେପି ଯୁବ ମୋର୍ଚ୍ଚା ବାଲାଙ୍କୁ ଚେତେଇ ଦେବାକୁ ଚାହୁଁଛୁ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ଦ୍ୱାରା, ଯଦି ତୁମ ଗୁଣ୍ଡାରାଜ ଓଡ଼ିଶାରେ ଏଠି ଚଳିବ ନାହିଁ। ଏ ଜଗନ୍ନାଥ ଧାମ ଶାନ୍ତିପ୍ରିୟ ରାଜ୍ୟ, ଏଠି ହିଂସାର କୌଣସି ଅବଦାନ ନାହିଁ କି ହିଂସା ଏଠି ସହ୍ୟ ହେବ ନାହିଁ। ସିଧା ସିଧା କୁହାହେଉଛି, ଶାନ୍ତିପ୍ରିୟ ରାଜ୍ୟରେ ହିଂସା ଯେମିତି ନ ଘଟୁ ତା ପାଇଁ ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ସଦା ସର୍ବଦା ଠିଆ ହେବ ଆଗରେ।
ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ତରଫରୁ ରାଜ୍ୟବ୍ୟାପୀ ସମସ୍ତ ଏସ୍ପି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଦେଶର ଧର୍ମନିରପେକ୍ଷତା ବିରୁଦ୍ଧରେ ସ୍ୱରୋତ୍ତୋଳନ କରିଛି, ଆମର ରାଷ୍ଟ୍ରୀୟ ନେତା, ଭାରତବର୍ଷର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ କହିଲେ, ଯେଉଁମାନେ ଦେଶରେ ହିଂସା କରୁଛନ୍ତି ସେମାନେ ହିନ୍ଦୁ ନୁହନ୍ତି। ହିନ୍ଦୁର ଅର୍ଥ ନୁହେଁ ହିଂସା କରିବା, କିନ୍ତୁ ତାକୁ ଦେଶର ପ୍ରଧାନମନ୍ତ୍ରୀ ଭୁଲ କଥା କହିକି ଯେତେବେଳେ ଆରମ୍ଭ କଲେ ହିନ୍ଦୁମାନଙ୍କୁ ଆକ୍ରମଣ କରୁଛନ୍ତି ରାହୁଲ ଗାନ୍ଧୀ, ସେଥିପାଇଁ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ କହିଲେ, ଯେଉଁମାନେ ଏ ଦେଶରେ ଦଙ୍ଗା ସୃଷ୍ଟି କରୁଛନ୍ତି, ଯେଉଁମାନେ ଭ୍ରଷ୍ଟାଚାର କରୁଛନ୍ତି, ଯେଉଁମାନେ ଅନ୍ୟାୟ କରୁଛନ୍ତି ହିନ୍ଦୁ ନାଁରେ, ସେମାନେ ହିନ୍ଦୁ ନୁହନ୍ତି। ଆମେ ସମସ୍ତେ ହିନ୍ଦୁ। ଯେଉଁମାନେ ହିନ୍ଦୁର ଅର୍ଥ ଶାନ୍ତିର ବାର୍ତ୍ତା ପ୍ରଦାନ କରିବା, ଏ ବାର୍ତ୍ତାକୁ ଭୁଲରେ ଭାରତୀୟ ଜନତା ପାର୍ଟି ତାର ଇତିହାସ ହେଉଛି ଏ ଦେଶରେ ସବୁବେଳେ ସମ୍ବିଧାନ ବିରୁଦ୍ଧରେ ସେମାନେ କାର୍ଯ୍ୟ କରୁଛନ୍ତି। ତେଣୁ ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ଦେଶ ତମାମ ଏ ଆନ୍ଦୋଳନ ରାଜ୍ୟ ତମାମ କରୁଛି। ଯେଉଁଭଳି ଭାବରେ କଂଗ୍ରେସ ଭବନ ଉପରେ ଆକ୍ରମଣ କଲେ, ତା ବିରୁଦ୍ଧରେ ଜାତୀୟ କଂଗ୍ରେସ ନିର୍ଦ୍ଦେଶରେ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ଯେଉଁ ଆନ୍ଦୋଳନକୁ ବାହାରିଛନ୍ତି, ଏସ୍ପିକୁ ଦାବିପତ୍ର ଦେଉଛନ୍ତି, କଲ୍ପିଟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଆରେଷ୍ଟ କରି ଜେଲକୁ ପଠାଯାଉ।